ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ତୁମମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। So +3 third semester history honours course 7ର ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ନେଇ ଆସିଛି। ସୋ ଚାଲନ୍ତୁ, ବିନା କିଛି ଡେରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କୋଶ୍ଚିନ୍ଟା ହେଉଛି, ଲିଙ୍ଗରାଜ ମନ୍ଦିର ସମ୍ପର୍କରେ ଲେଖ। Write on Lingaraj Temple. So ଉତ୍ତରଟା ହେବ, ଯଯାତି କେଶରୀ ଦୁଇ ଲିଙ୍ଗରାଜ ମନ୍ଦିର କାର୍ଯ୍ୟ 1025 ଖ୍ରୀଷ୍ଟରେ ଆରମ୍ଭ କରିଥିଲେ। ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ତାଙ୍କ ଉତ୍ତରାଧିକାରୀ ପୁତ୍ର ଉଦ୍ୟୋତ କେଶରୀ ଶେଷ କରିଥିଲେ। ଏହା ଏକ ପ୍ରତ୍ନତାତ୍ତ୍ୱିକ ମନ୍ଦିର ଅଟେ। 180 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିର 525 ଫୁଟ ଲମ୍ବ ଓ 465 ଫୁଟ ପ୍ରସ୍ଥ ବିଶିଷ୍ଟ ଭୂମି ଉପରେ ନିର୍ମିତ ହୋଇଛି। ଏହା କଳିଙ୍ଗ ମନ୍ଦିର ନିର୍ମାଣ ଶୈଳୀର ଏକ ପରିପ୍ରକାଶ ଅଟେ। ଏହି ମନ୍ଦିରର ଏକ 16 ପିରାମିଡ଼ ସଦୃଶ ଅଟେ। ଅନେକ ଗୁଡ଼ିଏ ଗୃହରେ ଏହା ଏକ ସମନ୍ୱୟ। ଏହା ତିନି ଭାଗରେ ବିଭକ୍ତ, ଯଥା ଜଗମୋହନ, ନାଟ ମନ୍ଦିର ଓ ଭୋଗମଣ୍ଡପ ସହିତ ଏହି ମନ୍ଦିରର ପିରାମିଡ଼ ଦେଉଳ ଅଟେ। ସୋ ଷ୍ଟୁଡେଣ୍ଟ, ଏଇଟା ଥିଲା ଲିଙ୍ଗରାଜ ମନ୍ଦିର ସମ୍ପର୍କର ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ ଏବଂ ତୁମ ସାଙ୍ଗମାନଙ୍କ ପାଖରେ ସେୟାର କରିଦେବେ। ଏବଂ ଆମ ଏଇ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବେ, କାହିଁକିନା ଆମେ ଯେବେ ବି ଏମିତି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସୋ ଏତିକିରେ ରହିଲି, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।